ବ୍ରହ୍ମପୁର ସହରର ପାଣିଟାଙ୍କି ଛକରେ ରହିଛି ବିଏମ୍ସିର ଲାଇବ୍ରେରୀ। ଏହି ଲାଇବ୍ରେରୀରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ନିମନ୍ତେ ସମସ୍ତ ପ୍ରକାରର ଆନୁଷଙ୍ଗିକ ସୁବିଧା କରିଛି ବିଏମ୍ସି। ପାଠ ପଢ଼ିବା ନିମନ୍ତେ ପ୍ରାୟ 1500 ବହି ରହିଥିବା ବେଳେ ଲାଇବ୍ରେରୀରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟ ରହିଛି। ମୋଟ 70 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିବା ନିମନ୍ତେ ଚେୟାର ଟେବୁଲ ସହ କିଛି କମ୍ପ୍ୟୁଟର ମଧ୍ୟ ରହିଛି ଲାଇବ୍ରେରୀ ମଧ୍ୟରେ। କିନ୍ତୁ ଲାଇବ୍ରେରୀ ମାଗଣା ଥିବା ସହ ଏଠାରେ ଅନେକ ସୁବିଧା ରହିଥିବା ଯୋଗୁଁ ଦିନକୁ ଦିନ ଏଠାକୁ ଆସି ପାଠ ପଢ଼ିବା ନିମନ୍ତେ ଯୁବପିଢ଼ିମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ଏହି ଲାଇବ୍ରେରୀରେ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଏହାର ବର୍ତ୍ତମାନର ବଡ଼ ସମସ୍ୟା ହେଉଛି, 70ଟି ଛାତ୍ରଛାତ୍ରୀ ବସି ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଥିବାବେଳେ ଏଥିରେ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରାୟ 130ରୁ ଅଧିକ ଛାତ୍ରଛାତ୍ରୀ ତଳେ ବସି ପାଠ ପଢ଼ୁଛନ୍ତି। ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ବିଏମ୍ସି ଆସନ୍ତା ଅଗଷ୍ଟ 1 ତାରିଖରୁ କରିଛି ନୂଆ ନିୟମ। ଲାଇବ୍ରେରୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ମାସିକ 200 ଟଙ୍କା ପ୍ରଦାନ କରିବେ ଓ 70 ଜଣ ଲେଖାଏଁ ଦୁଇଟି ସିଫ୍ଟରେ ଛାତ୍ରଛାତ୍ରୀ ଲାଇବ୍ରେରୀରେ ବସି ପାଠ ପଢ଼ିପାରିବେ। ଏଭଳି ନିୟମକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ଏହି ଲାଇବ୍ରେରୀ ମାଗଣା ଥିବାବେଳେ ସମସ୍ତ ସୁବିଧା ଯୋଗୁଁ ବ୍ରହ୍ମପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଗରିବ ଓ ମଧ୍ୟବିତ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ପ୍ରତି ମାସରେ 200 ଟଙ୍କା କିଭଳି ଦେବେ ଛାତ୍ରଛାତ୍ରୀ? ଏହାଛଡ଼ା ଯଦି 70 ଜଣ ଲେଖାଏଁ ଦୁଇଟି ସିଫ୍ଟରେ 140 ଜଣ ଛାତ୍ରଛାତ୍ରୀ ପଢ଼ିବେ, ତେବେ ବଳକା 80ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିବାରୁ ବାଦ୍ ପଡ଼ିବେ। ତେଣୁ ଏଭଳି ନିୟମକୁ ବାତିଲ କରାଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ।
ମୋ ନାଁ ହେଉଛି ମାମି ନାହକ। ମୁଁ ଆସ୍କାରୁ ଆସିଛି। ଏଠି ବ୍ରହ୍ମପୁର ଲାଇବ୍ରେରୀ ପ୍ରାୟତଃ 2 ଇୟର୍ସ ହେଲା ମୁଁ ଏଠି ପାଠ ପଢି ଆସିଛି। କିନ୍ତୁ ଏବେ 2 ଡେଜ୍ ପୂର୍ବରୁ ମୁଁ ଯାହା ଦେଖୁଛି, ଏଠି ବହୁତ ପ୍ରୋବ୍ଲେମ ହଉଛି, କାରଣ ସିଟ୍ ଭେକେଣ୍ଟ ବି ବହୁତ ପ୍ରୋବ୍ଲେମ ଥାଉଛି। ପିଲାମାନେ 140, 150 ପିଲା ପ୍ରାୟ ସେଠିକି ଆସୁଛନ୍ତି। କିନ୍ତୁ ସାର୍ ଯାହା ସେଠି ଅଛନ୍ତି, ଓନରସିପ ଅଛନ୍ତି, ଓନରସିପ କରୁଛନ୍ତି, ସେଇଠି ସାର୍ କହୁଛନ୍ତି କଣ ଯେ 70 ସିଟ୍ ଅଛି, କିନ୍ତୁ 70 ପିଲା ଗୁଡାକ ଆମେ ଦେବୁ। 140 ପିଲାରୁ ଆଉ 70 ପିଲା କୁଆଡେ ଯିବେ ସାର୍ କୁହନ୍ତୁ?
ରବି କୁମାର ସ୍ୱାଇଁ। ଆମର ମେନ୍ ଅସୁବିଧା ହଉଛି, ଆମର ଯୋଉ ପେଡ୍ ଲାଇବ୍ରେରୀ ଥିଲା, ସରି, ବର୍ତ୍ତମାନ ଯୋଉ ଫ୍ରି ଲାଇବ୍ରେରୀ ଥିଲା ଗଭର୍ଣ୍ଣମେଣ୍ଟର, ସେଟା ବର୍ତ୍ତମାନ ପେଡ୍ ହେଇଯାଇଛି। ଯେହେତୁ ପେଡ୍ ହେଇଯାଇଛି, କଣ ମାନେ ଆପ୍ରୋକ୍ସିମେଟଲି 40 to 60 seat ଆମର ଥିବ, କିନ୍ତୁ ଆମର ଏଭରେଜ ପିଲା ଆସୁଛନ୍ତି 200 to 300 regular। ହେଲେ ଯଦି ସାର୍ କହୁଛନ୍ତି ଅଗଷ୍ଟ 1 ସେଟା ପେଡ୍ କରିଦେବେ, ଅଗଷ୍ଟ 1 ପେଡ୍ କରିସାରିଲା ପରେ ଯୋଉମାନେ ବାକି ଯୋଉ ମାନେ ମେମ୍ବର ହେଇପାରିବେନି, ସେମାନେ ଏଲାଉ ହୁଏ ନା ଭିତରୁ। ଫାଷ୍ଟ କଥା, ସେମାନେ ବସି ପାଠ କୋଉଠି ପଢିବେ? ଅଗଷ୍ଟ 1 ଆମର ଏକ୍ଜାମ ଗୁଡା ଡିପେଣ୍ଡ ଗୁଡା ଅଛି।
ଶ୍ରୀଧର ପାଣି ମୋ ନାଁ ହେଉଛି ସାର୍। ମୁଁ 2 ଇୟର୍ସ ସମଥିଙ୍ଗ ହେଲା ଲାଇବ୍ରେରୀ ପଢୁଛି। ବର୍ତ୍ତମାନ ଆମ ପାଖକୁ ନୋଟିସ୍ ଆସିଲା ଯେ ଲାଇବ୍ରେରୀର ୱାନ୍ ମାନେ ଡେଟ୍ 1 ଠୁ ଆପଣଙ୍କୁ ଯେଉଁମାନେ ପେଡ୍ ମେମ୍ବର ସେମାନଙ୍କୁ ଏଲାଉ କରାଯିବ, ଆଉ ଅଦର ମେମ୍ବରକୁ ଏଲାଉ କରାଯିବ ନାହିଁ। ସାର୍, 200 ରଖିଛନ୍ତି ଆଉ ସାର୍ ପର ମନ୍ଥଲି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।